Thank you, sweetheart. ଆଜିର ଏ ଇଭିନିଂକୁ ମୁଁ ସାରା ଜୀବନ ଭୁଲି ପାରିବିନି।
I am sure ଆଜିର ସନ୍ଧ୍ୟାକୁ ତମେ ସାରା ଜୀବନ କେବେ ବି ଭୁଲି ପାରିବନି।
Excuse me sir. Sir, ଆମ ହୋଟେଲ ତରଫରୁ ଆପଣ ଦୁଇ ଜଣ ପାଇଁ ଗୋଟେ ଉପହାର।
Thank you.
Madam, ଆପଣଙ୍କ ପାଇଁ dinner ready.
ହଁ, ଓକେ, ସର୍ଭ କର।
Thank you madam.
Welcome.
Now it's my turn.
What happened, darling?
I don't know. ଏମିତି ଲାଗୁଛି ଯେମିତି ମୋତେ ନିଶା ହେଇଯାଇଛି।
ଏଇଟା ଆମ ପ୍ରେମର ନିଶା ନୁହେଁ ତ?
ହଁ, ମୋତେ ସେମିତି ତ ଲାଗୁଛି।
ଶ୍ୟାମ, କଣ ହେଲା ଶ୍ୟାମ? Are you all right? କିଏ କୋଉଠି ଅଛ? ପ୍ଲିଜ ଆସ, ମୋ ହଜବେଣ୍ଡଙ୍କ ଦେହ କଣ ହେଇଯାଉଛି। ପ୍ଲିଜ ହେଲ୍ପ ମି, ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଚାଲ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆମେ ଆସିଗଲୁ।
ପ୍ଲିଜ।
ସାର୍, ଉଠନ୍ତୁ ସାର୍।
କିଏ ଅଛ? କିଏ ଅଛନ୍ତି? ଜବାବ ଦଉନ କାହିଁକି? କେହି ଜବାବ ଦଉନ କାହିଁକି? କିଏ ଅଛ? କିଏ ଅଛନ୍ତି? କେହି ମୋ କଥା ଶୁଣୁନ କାହିଁକି? ଜବାବ ଦିଅ। କେହି ମୋ କଥା ଶୁଣୁନ କାହିଁକି? ଆରେ ମୋ କଥା ଟିକେ ଶୁଣ। କିଏ ମତେ ଏଠିକି ଆଣିଛ? ମତେ ବାନ୍ଧି ରଖିଛ କାହିଁକି? କିଏ ଆଣିଛ ଏଠିକି? ମୁଁ ତ ଏଠି, ଆଉ କେବି? କେବି କୁଆଡ଼େ ଗଲା? ଆମେ ଦି ଜଣ ସାଙ୍ଗ ହେଇ ଡିନର କରୁଥିଲୁ, ଆଉ ତାପରେ କଣ ହେଲା ମୁଁ ଜାଣିନି। ମୋ ସେନ୍ସରେ ନଥିଲି। ମୁଁ ଏଠି କେମିତି ଆସିଲି? ମତେ କିଏ ଆଣିଲା? ଓ ମାଇ ଗଡ୍, କେବି ମୋ ଭଳି ବିପଦରେ ପଡ଼ିନି ତ? କେବି, କେବି, କେବି!
ଏଇଟା ଦେଖ।
ଗୁଞ୍ଜନ, କାବ୍ୟ ଘରେ ନାହିଁ ବୋଲି କେତେ ଖୁସି ଲାଗୁଛି ନା? ପୁରା ଯେମିତି ସ୍ୱର୍ଗ ନାଇଁ?
ହଁ, ସେମିତି ତ ଲାଗୁଛି।
ଗୁଞ୍ଜନ, ମୁଁ କ'ଣ ଭାବୁଥିଲି କି ଏମିତି ହୁଅନ୍ତାନି, ଶ୍ୟାମ ଭାଇ ୟୁକେ ଫେରି ନ ଯାଇ ଆମ ପାଖରେ ରହନ୍ତେ, ଆଉ କାବ୍ୟା ନାମକ ସେ ବିପଦଟା ଅନ୍ୟ କୁଆଡ଼େ ଚାଲିଯାଆନ୍ତା।
ବହୁତ ଦିନ ପରେ ମନକୁ ପାଇଲା ଭଳି କଥାଟା କହିଲ ଉଷାଦି। ସବୁବେଳେ ଏମିତି ପଜିଟିଭ ଚିନ୍ତା କଲେ ଭଲ। ଏବେ ଯାହା କହିଲ ସବୁବେଳେ ସେଇଆ ଭାବ, ଦେଖିବ ତମ ମନର ଅଭିଳାଷ ନିଶ୍ଚୟ ପୂରଣ ହେବ।
ଆରେ ଭାଇ, କ'ଣ ପୂରଣ ହବ ଆମକୁ ଟିକେ କୁହ।
ହଁ କୁହ, ଆମେ ବି ତ ଶୁଣିବୁ।
କିଛି ନାହିଁ ମା, ବାବା ଆଜି ଉଷାଦିଙ୍କ ମୁଡ୍ ବହୁତ ଭଲ ଅଛି ତ, ସେଇଥିପାଇଁ ଆମେ ଖୁସିରେ କଥା ହେଉଥିଲୁ।
ଏମିତି ସବୁବେଳେ ହସ ଖୁସିରେ ଥା ମା। ଯୋଉ ଘରେ ଝିଅ ଆଉ ବୋହୂମାନେ ଖୁସିରେ ଥାନ୍ତି, ସେ ଘର ସ୍ୱର୍ଗ ପାଲଟିଯାଏ।
କିନ୍ତୁ କାବ୍ୟା ଭଳି ଯଦି ବୋହୂଟେ ମିଳିଗଲା, ତାହେଲେ ସବୁବେଳେ ମନରେ ଡର ଥାଏ, କେତେବେଳେ ତାର କୋଉ ରୂପ ବାହାରିବ କେଜାଣି।
होश को आशान, देख ମୋ ଚେହେରା। ଏ ଚେହେରା ଦେଖିଲେ ତୁ ୟୁକେ କଣ, ଏଠୁ କୁଆଡ଼େ ଯିବା କଥା ଭୁଲିଯିବୁ। ଉଠ, ଉଠ, ଉଠ। କେବି ନୁହେଁ, କାବ୍ୟା। ମୋ ନାଁ କାବ୍ୟା।
କାବ୍ୟା? କିନ୍ତୁ ତମେ ମତେ ଏମିତି ଟ୍ରିଟ୍ କରିପାରୁଛ କେମିତି?
ଏଇଟା ତ କିଛି ନୁହେଁ ଶ୍ୟାମ, କିନ୍ତୁ ଯଦି ତମେ ମୋ କଥା ନ ମାନିବ ତାହେଲେ ୟାଠୁ ବି ଆହୁରି ଖରାପ ଅବସ୍ଥା କରିଦେବି।
ମୁଁ ତମର କ'ଣ କ୍ଷତି କରିଛି? ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ଆଫ୍ଟର ମୁଁ ତମ ହଜବେଣ୍ଡ।
ଖାଲି ନାଁକୁ ମାତ୍ର, ବାକି ସବୁ ତମେ ଯାହା ପଚାରିଲ ତାର ଉତ୍ତର ମୁଁ ଏବେ ଦେବାକୁ ଚାହୁଁନି। ସମୟ ଆସିଲେ ଆପେ ଆପେ ବୁଝିଯିବ। ଆଉ କାହିଁକି ସେ ଉତ୍ତର ଦେବାକୁ ଚାହୁଁନି ଜାଣିଛ? କାରଣ ସେ ବିଷୟରେ ଜାଣିଲେ ତମେ ଜି ଥାଉ ଥାଉ ମରିଯିବ, ଆଉ ସେଇଟା ମୁଁ କରିବାକୁ ଚାହୁଁନି।
ମୋର କିଛି ଜାଣିବା ଦରକାର ନାହିଁ। ତମର ଏ ରୂପ ଦେଖିଲା ପରେ ତମ ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି।
ଆହା, ତମେ ଚାହିଁଲେ କ'ଣ ହେଇଯିବ? ମୋର ଉଦ୍ଦେଶ୍ୟ ପୂରା ନ ହେବା ଯାଏ ଏ ସମ୍ପର୍କକୁ ମୁଁ ଶେଷ ହବାକୁ ଦେବିନି। ଆଉ ହଁ, ବି କେୟାରଫୁଲ, ସେମିତି କରିବାକୁ ତମେ ଯେମିତି ଚେଷ୍ଟା ବି ନ କର।
This. ଏଇଟା ତମ ପାସପୋର୍ଟ, ଦେଖିପାରୁଛ ତ? ଆଉ ଯଦି ତମେ ମୋ କଥାରୁ ବାହାରିବାକୁ ଚେଷ୍ଟା କର, ତାହେଲେ ମୁଁ ଏ ପାସପୋର୍ଟ ଟେମ୍ପର କରିଦେବି ଆଉ ପୋଲିସକୁ ଇନଫର୍ମ କରିବି ଯେ ତମେ ଏ ପାସପୋର୍ଟ ଟେମ୍ପର କରିଛ। ଆଉ ସେଇ ଅପରାଧରେ ତମେ ଆରେଷ୍ଟ ହବ ଆଉ ଜେଲ୍ ଯିବ। ଆଉ ଯଦି ବି ତମେ କେବେ ଜେଲରୁ ବାହାରି ଆସ, ପଛକୁ ପଛ ଗୋଟେ ପରେ ଗୋଟେ କେସ୍ କରି ତମକୁ ଏମିତି ଫସେଇବି ଯେ ତମର ହୋଲ୍ ଲାଇଫ୍ ଜେଲରେ କଟିଯିବ, ଘାସ ବାଛି ବାଛି।
ମୁଁ ଗୋଟେ କଥା ବୁଝିପାରୁନି ଗୁଞ୍ଜନ, ଏ କାବ୍ୟା ଶ୍ୟାମ ଭାଇଙ୍କ ସାଙ୍ଗରେ ଡେଟିଂରେ ଯାଇଛି କାହିଁକି? I mean, କଥାଟା ଟିକେ ଅଦ୍ଭୁତ ଲାଗୁନି? ଗୋଟେ ପଟେ ସେ ଆମକୁ, ଏ ଘରକୁ, ସମସ୍ତଙ୍କୁ ଘୃଣା କରୁଛି, ଆଉ ଗୋଟେ ପଟେ ଶ୍ୟାମ ଭାଇଙ୍କ ସାଙ୍ଗରେ ପ୍ରେମର ଡ୍ରାମା, ସେ ପୁଣି ସମସ୍ତଙ୍କ ସାମ୍ନାରେ ଏମିତି ଖୋଲାଖୋଲି।
ସେ ହୁଏତ ଆମକୁ ଦେଖେଇବାକୁ ଚାହୁଁଛି ଯେ ସେ କେମିତି ଶ୍ୟାମ ଭାଇଙ୍କୁ ହାତ ମୁଠାରେ ରଖିଛି ଆଉ ଶ୍ୟାମ ଭାଇ ତାକୁ କେତେ ଭଲ ପାଆନ୍ତି।
କାବ୍ୟା ଭଳି ଝିଅକୁ କିଏ କେମିତି ଭଲ ପାଇପାରିବ ଗୁଞ୍ଜନ? ସେ ଏମିତି ଗୋଟେ ଝିଅ ଯାହାକୁ ଦେଖିଲେ ଭଲ ପାଇବା ତ ଦୂରର କଥା, ଘୃଣା କରିବାକୁ ବି ଇଚ୍ଛା ହେବନି।
ତମେ ହୁଏତ ଠିକ୍ କହୁଛ ଉଷାଦି, କିନ୍ତୁ ଶ୍ୟାମ ଭାଇ ଆଜି ଯାଏ କାବ୍ୟାର ଅସଲ ଚେହେରା ଦେଖିନାହାନ୍ତି। ତା ଛଡ଼ା ସେ ତାଙ୍କ ୱାଇଫ୍। କିନ୍ତୁ I am sure, ଯେଉଁଦିନ ଶ୍ୟାମ ଭାଇ କାବ୍ୟାର ଅସଲ ପରିଚୟ ପାଇବେ, ସେଦିନ ତାଙ୍କ ପାଦ ତଳୁ ମାଟି ଖସିଯିବ।
ଶୁଣ, ମତେ ଯାହା କହିବାର ଥିଲା ମୁଁ ତୋତେ ସଫା ସଫା କହିଦେଇଛି। ତାପରେ ବି ଯଦି ତୁ ମୋ କଥା ଅନୁସାରେ ନ ଯାଉ, ତାହେଲେ ତୋ ପାଦ ତଳୁ ମାଟି କାଢ଼ି ନେବି, ସିଧା ଯାଇ ପାତାଳରେ ପଡ଼ିବୁ। ଆରେ ନାଇଁ ନାଇଁ, ମୁଁ ତତେ ପିସ୍ ପିସ୍ କରି କାଟିବି ଆଉ ଯୋଉ ଇଣ୍ଡିଆକୁ ତୁ ଏତେ ଘୃଣା କରୁ, ତାରି ମାଟି ତଳେ ପୋତି ଦେବି। କେହି ବି ତ ପତ୍ତା ପାଇବେନି।
ନାଇଁ, ତମେ ସେମିତି କରିପାରିବନି।
ସେମିତି ହିଁ କରିବି ମୁଁ, ସେମିତି ହିଁ କରିବି। କାବ୍ୟା ଖାଲି କଥାରେ କହେନି, କାମରେ କରିକି ଦେଖାଏ। ଆଉ ଶୁଣ, ମୋ ସହିତ ଏ କାମ କରିବା ପାଇଁ ମୁଁ ଖାଲି ଏକା ନାହିଁ, ମୋ ସହିତ ଆଉ ବହୁତ ଲୋକ ଅଛନ୍ତି। ଦେଖିବୁ, ଦେଖ।
ଆଲୋ ମା କାବ୍ୟା, ମତେ ଚିହ୍ନି ପାରୁନ କି ମା? ମୁଁ ବା ତମ ରଣଜିତ ମାମୁଁ।
ବୁଝିଲି, ସେଦିନ ଏ ଲୋକ ତମକୁ ସେଭ୍ କରିବା ପାଇଁ ମିଛ କହିଥିଲା ନା?
ଥିଲି। ଇନଫ୍ୟାକ୍ଟ ସେ ଘରେ ସମସ୍ତେ ମିଛ ହିଁ କହନ୍ତି। ସମସ୍ତେ ମୋ ବିଷୟରେ ଜାଣିଛନ୍ତି, ହେଲେ କେହି ତତେ କହିନାହାନ୍ତି। ବିଚରା, କଣ ବା କରିପାରିବେ ସେମାନେ? ମୁଁ ସେମାନଙ୍କୁ ମୋ ହାତ ମୁଠାରେ ରଖିଦେଇଛି। ସେମାନେ ସମସ୍ତେ ଜାଣିଛନ୍ତି ମୁଁ କେତେ ଖତରନାକ। ସେଇଥିପାଇଁ ସମସ୍ତେ ଚୁପ୍ ରହିଛନ୍ତି। ହଁ, ମୁଁ ବି ତମକୁ ମୋର ଅସଲ ଚେହେରା ଦେଖେଇ ନଥାନ୍ତି ଯଦି ତମେ ପେଟ ଗୋଲମାଳ ହେଲେ ଲାଟିନ୍ ଦୌଡ଼ିଲା ଭଳି ୟୁକେ ଯିବା ପାଇଁ ଗୋଡ଼ ଟେକି ବସି ନଥାନ୍ତ। କିନ୍ତୁ କଣ କରିବି ଡିଅର ହବି, ମତେ ଏସବୁ କରିବା ପାଇଁ ତମେ ବାଧ୍ୟ କଲ।
ଆଉ ସେ ତମର ଭାଇ ନବୀନ?
ଆବେ, ଇଜ୍ଜତ ଦେଇ କଥାବାର୍ତ୍ତା କର। ଇଏ ଆମ ବସ୍, ଆଉ କାବ୍ୟା ଯାହା କହୁଛି ଚୁପଚାପ ମାନିଯା। ଆରେ ତୁ ତ ସାମାନ୍ୟ, ତୋର ଯୋଉ ଇଂରେଜୀ ମା ରେବିକା ଜନ୍, ଯିଏ ଲଣ୍ଡନର ପାର୍କ ଷ୍ଟ୍ରିଟ୍ ହାଉସ୍ ନମ୍ବର 46ରେ ରହୁଛି, ତାକୁ ଆମେ ସେଇଠି ଖଲାସ କରିଦେବୁ। ତତେ ଆଉ ତୋ ଅଙ୍କଲ ଫ୍ୟାମିଲିକୁ ଏମିତି ମାରିବୁ, ତୋ ବଂଶ ବୁନିୟାଦରେ କାହାର ବି ଚିହ୍ନ ବର୍ଣ୍ଣ ରହିବନି।
ଏ ଜଗୁ, ପିଲାଟାକୁ ଏତେ ଟାଣ କଥା କହୁଛୁ, ସେ ଡରିଯିବନି? ମାନିବ, ମାନିବ, ଆମ କଥା ନିଶ୍ଚୟ ମାନିବ। ଆରେ ଏଇ, ସେ ତା ମାକୁ ଆଉ ତା ଅଙ୍କଲକୁ ବହୁତ ବେଶୀ ଭଲ ପାଏ ରେ। ମାନିଯା ବାବା, ମାନିଯା, ବଂଶ ମରିବେ, ଜେଲ ଭୋଗିବୁ। କାବ୍ୟା କଥା ମାନିଗଲେ ଭଲ, ପ୍ରାଣ ରହିଲେ ସିନା ଫଳ ରଖିବୁ।
ଜବାବ ଦବ ନା ତମ ଜିଭଟା କାଟିଦେବି?
ମାନିବି, ସବୁ କଥା ମାନିବି।
ଅପା, କଣ ହେଲା?
କଣ ହେଲା ମାଉସୀ?
କେଜାଣି ହଠାତ୍ ଏମିତି କାହିଁକି ହେଲା। ଏଇ କାମ କରୁ କରୁ ଗୁଞ୍ଜନ କଥା ମନେ ପଡ଼ିଗଲା, ଆଉ ମତେ ଲାଗିଲା ସେ ଯେମିତି କହୁଛି ମତେ ବଞ୍ଚାଅ ମା, ମୁଁ ବିପଦରେ ପଡ଼ିଯାଇଛି।
ଆପା, ତମେ ଗୁଞ୍ଜନ କଥା ବହୁତ ଭାବୁଛ ତ, ସେଇଥିପାଇଁ ଏମିତି ନାଗୁଛି।
ହଁ ମାଉସୀ, ସେ କାବ୍ୟା ଯେବେଠୁ ଆସିଲାଣି ଖାଲି ତମେ ନୁହଁ, ଆମେ ସମସ୍ତେ ଗୁଞ୍ଜନଙ୍କ ପାଇଁ ଚିନ୍ତାରେ ଅଛୁ।
ଆପା, ଆମ ଗୁଞ୍ଜନର ବା ବହୁତ ସାହସ, ସେ ଡାହାଣୀ ତାଙ୍କର କିଛି କରିପାରିବନି।
କିନ୍ତୁ ଅପା, ମତେ ଭାରି ଡର ଲାଗୁଛି। କାବ୍ୟାକୁ ମୁକାବିଲା କଲା ଭଳିଆ ଶକ୍ତି ସିନା ଗୁଞ୍ଜନଙ୍କର ଅଛି, କିନ୍ତୁ ସେ କାବ୍ୟା ଏବେ ଘାଇଲା ନାଗୁଣୀ ଭଳିଆ ହଉଛି। ଥରେ ମାଡ଼ ଖାଇ ଯାଇଛି ନା, ଏଥର ସେ ଅଧିକ ସଜବାଜ ହେଇ ଗୁଞ୍ଜନଙ୍କ ଘରେ ପଶିଛି। ଦରକାର ପଡ଼ିଲେ ଗୁଞ୍ଜନକୁ ରକ୍ଷା କରିବା ପାଇଁ ଆମକୁ ଜୀବନ ଦେଇ ଲଢ଼ିବାକୁ ପଡ଼ିବ।
ତୁ ଠିକ କହିଛୁ ନନ୍ଦୁ, କିଏ ଜାଣେ ଗୁଞ୍ଜନକୁ ବିପଦରେ ପକେଇବା ପାଇଁ ଏଥର ସେ କୋଉ ଚାଲ ଖେଳିବ। ଜଗୁ ଭାଇ, ଏଇଟା ତମେ ତମ ପାଖରେ ରଖ। ଯୋଉଦିନ ଇଏ କିଛି ବି ଗଡ଼ବଡ଼ କରିବାକୁ ଚାହିଁବ, ଏ ପାସପୋର୍ଟକୁ ଟ୍ୟାମ୍ପର କରି ପୋଲିସକୁ ଦେଇଦବ ଆଉ ତା ମାକୁ ଉପରକୁ ପଠେଇଦବ।
ଆଚ୍ଛା ଜଗୁ, ଏ କାମ ତ ସରିଗଲା। ଆମ ବସ୍ ମାନେ ନବୀନ ବାବୁ କେବେ ଆସୁଛନ୍ତି?
ବହୁତ ଜଲ୍ଦି ମାମୁଁ, ବହୁତ ଜଲ୍ଦି।
ନବୀନ ଖାଲି ଆସି ପହଞ୍ଚି ଯାଉ, ତାପରେ ଆମ ଦୁସରା ଗେମ୍ଟା ଆରମ୍ଭ କରିଦବା।
ମୁଁ ତ ସେଇଥିପାଇଁ ଚାହିଁ ବସିଛି ମାମୁଁ, ସେ ଖେଳ ନ ଖେଳିବା ଯାଏଁ ମତେ ନିଦ ହଉନି କି ଭୋକ ହଉନି। ସେ ଘରେ ଯୋଉଦିନ ମୁଁ ମୋର ଅସଲ ଖେଳ ଆରମ୍ଭ କରିବି, ସେଇଦିନ ହିଁ ମତେ ଶାନ୍ତି ମିଳିବ।
କ'ଣ କରିବ ତମେ?
Just wait and watch, dear hubby. ଏବେଠୁ ଯଦି ଶୁଣିବ, ତାହେଲେ ତମର ହାର୍ଟ ଆଟାକ୍ ହେଇଯିବନି?